ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୁରାପୁରି ନୂଆ ରୋଷେଇ, ସେ ପୁଣି ପଖାଳ ଭାତକୁ ନେଇ। ଆମ ଓଡ଼ିଆ ଘରେ ତ ସବୁବେଳେ ଭାତ ବଳକା ରହିଯାଏ। ଖରାଦିନେ ତ ପଖାଳ କରି ଖାଇଥାନ୍ତି, କିନ୍ତୁ ଯଦି ଶୀତଦିନେ ପଖାଳ ଭାତ ରହିଯାଉଛି, ଥଣ୍ଡାରେ ପଖାଳ ଖାଇବାକୁ ମନ ହେଇନଥାଏ। ସେଇ ପଖାଳ ଭାତକୁ ନେଇ କିପରି ସୁଆଦିଆ ଚଟପଟା ତୁଳା ପରି ନରମ ଚକୁଳି ହେଇପାରିବ, ସେଇ ପଖାଳ ଭାତର ଚକୁଳି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ଆମେ ପଖାଳ ଭାତ ଚକୁଳି ପାଇଁ କ'ଣ ସବୁ ଆବଶ୍ୟକ ସାମଗ୍ରୀ, ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ପଖାଳ ଭାତ ଚକୁଳି ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ସେଥିପାଇଁ ଦେଖନ୍ତୁ, ଏଠି ମୁଁ ଉଷୁନା ଭାତର ପଖାଳ ନେଇଛି। ରାତିରେ ବଳିଥିବା ଭାତକୁ ଏଠି ମୁଁ ନେଇଛି। ଅରୁଆ ଭାତର ପଖାଳ ବି ନେଇକି ଚକୁଳି କରିପାରିବେ, କିନ୍ତୁ ଏଇ ଚାଉଳଟା ଅରୁଆ ଚାଉଳ ହିଁ ନେବେ। ଏଠି ମୁଁ ଅରୁଆ ଚାଉଳ ହାଫ୍ କପ୍ ନେଇଛି, ତାକୁ 3 ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି। ଏଠି ମୁଁ 1 ଇଞ୍ଚର ଅଦା ନେଇଛି, 2ଟା କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଜିରା। ଦେଖନ୍ତୁ, ଏଠି ଛୋଟ କଟା ହେଇଥିବା ଗାଜର ଗୋଟେ ନେଇଛି, ଗ୍ରୀନ୍ ମଟର, କ୍ୟାପ୍ସିକମ୍, ଛୋଟ କଟା ହେଇଥିବା ପିଆଜ, ଛୋଟ କଟା ହେଇଥିବା ଟମାଟୋ। ଖାଲି ପିଆଜ ଟମାଟୋ ଦେଇକି ବି କରିପାରିବେ, ଯଦି ଗାଜର, ଗ୍ରୀନ୍ ମଟର, କ୍ୟାପ୍ସିକମ୍ ଅଛି ପାଖରେ ଦେଇପାରିବେ। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ସେଥିରେ ଜିରା, ଅଦା, ଲଙ୍କା, ଲୁଣକୁ ଦେଇଦେବା, ଅରୁଆ ଚାଉଳକୁ ଦେଇଦେବା। ଦେଖନ୍ତୁ, ଏବେ ଆମେ ପଖାଳ ଭାତକୁ ତୋରାଣୀରୁ ଭାତକୁ ଚିପୁଡ଼ିକି ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ତୋରାଣୀରୁ ସବୁତକ ଭାତକୁ ଚିପୁଡ଼ିକି ଦେଇଦେଲି। ଏଥିରେ ଟୋଟାଲ ପାଣି ଦେବେନି। ଦେଖନ୍ତୁ, ଏଇଭଳି ବହଳିଆ ପେଷ୍ଟ କରିନେବେ। ଏବେ ଆମେ ଗ୍ରୀନ୍ ମଟର, କ୍ୟାପ୍ସିକମ୍, ଟମାଟୋ, ଗାଜର, ପିଆଜକୁ ଦେଇଦେବା। ଏସବୁ ପରିବା ଦେଇସାରିଲା ପରେ ଭଲସେ ଗୋଳେଇ ନେବା। ଏବେ ଆମେ ତାୱା ଗରମ କରି ନେବା, ସେଥିରେ ତେଲ ଟିକେ ଦେଇଦେବା। ତେଲ ଗରମ ହେଲା ପରେ ଏବେ ଆମେ ଚକୁଳି କରିନେବା। ଏହି ଚକୁଳି କଲାବେଳେ ପତଲା କରିବେନି, ଏଇ ଚକୁଳିକି ଟିକେ ମୋଟା ମୋଟା ରଖିବେ। ଦେଖନ୍ତୁ, ଏଇଭଳି ମୋଟା ସାଇଜ୍ର ଚକୁଳି କରିନେବେ। ଏବେ ଆମେ ଚକୁଳି ସିଝିବା ପାଇଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ଏବେ ତ ଆମର 3-4 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏବେ ଆମର ଏପଟ ସାଇଡ଼୍ ହେଇଗଲାଣି। ପୁଣି ଏପଟ ସାଇଡ଼୍ ହେବା ପାଇଁ ପୁଣି ଆମେ 3-4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, 3 ମିନିଟ୍ ପରେ ଏବେ ଆମର ଏପଟ ସାଇଡ଼୍ ଚକୁଳି ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଏହିପରି ଭାବେ ଆମେ ସବୁତକ ଚକୁଳି କରିନେବା। ଏ ଚକୁଳି ହେବା ପାଇଁ ଏବେ ଆମେ ପୁଣି 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ଏବେ ତ ଆମର 3 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଏ ଚକୁଳିକି ଏପଟ ସାଇଡ଼୍କି ଓଲଟେଇ ନେବା। ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି। ଖାଇବା ପାଇଁ ଏ ଚକୁଳି ବହୁତ ସୁଆଦିଆ ଲାଗିବ। ଘରେ ଥରେ ଏଇ ଚକୁଳିକି ଟ୍ରାଏ କରି ଦେଖନ୍ତୁ। ଘରେ କରିସାରିଲା ପରେ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ ଏଇ ଚକୁଳି କିପରି ଲାଗିଲା। ଦେଖନ୍ତୁ, ଏବେ ଆମର ଏ ଦୁଇ ପଟ ସାଇଡ଼୍ ଚକୁଳି ହେଇଗଲାଣି। ଏ ଚକୁଳିକି ପ୍ଲେଟ୍କୁ ଖୋଲି ନେବା। ଏହିପରି ଭାବେ ଆମେ ସବୁ ଚକୁଳିକି କରିନେବା। ଦେଖିଲେ ତ, କେତେ କମ୍ ସମୟରେ ଘରେ ଥିବା ସାମଗ୍ରୀକୁ ନେଇ ଆମର ସୁଆଦିଆ ଚକୁଳି ହେଇଗଲା। ୟାକୁ ଆପଣ ସକାଳ ଜଳଖିଆ ଭାବେ ଖାଇପାରିବେ, ଛୋଟ ପିଲାମାନଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ। ଏହି ଚକୁଳି ଖାଇବା ପାଇଁ ବହୁତ ସଫ୍ଟ ଲାଗିଥାଏ, ଟେଷ୍ଟି ବି ଲାଗିଥାଏ। ଏହି ଚକୁଳି ଯାହାକୁ ଖାଇବାକୁ ଦେବେ ନା, ସେମାନେ ଜାଣି ହିଁ ପାରିବେନି ଏଇ ଚକୁଳି ପଖାଳ ଭାତରେ ହିଁ ତିଆରି ହେଇଛି ବୋଲିକା। ଏବେ ତ ଆମର ସବୁତକ ଚକୁଳି ହେଇଗଲା। ଏବେ ଆମେ ପ୍ଲେଟ୍କୁ ଖୋଲି ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ପଖାଳ ଭାତର ସୁଆଦିଆ ତୁଳା ପରି ନରମ ଚକୁଳି। ଯଦି ଆପଣମାନଙ୍କୁ ଏହି ପଖାଳ ଭାତର ଚକୁଳି ରେସିପି ଭଲ ଲାଗିଛି, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରି ଜଣାନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳରେ ଏହିପରି ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।